ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା କେଉଁ ସମୟରେ ଆପଣ ଶୁଭ କାର୍ଯ୍ୟ ଲାଇଫରେ କରିବେ। ଦେଖନ୍ତୁ, କୃଷ୍ଣ ପକ୍ଷ ଯେଉଁ ରହିଛି, ଆମେ ତାକୁ ବେଳେବେଳେ କୁହନ୍ତି କି କୃଷ୍ଣ ପକ୍ଷ, କିନ୍ତୁ ଶୁକ୍ଳପକ୍ଷ ଦଶମୀ ଠାରୁ କୃଷ୍ଣପକ୍ଷ ପଞ୍ଚମୀ ପର୍ଯ୍ୟନ୍ତ ଚନ୍ଦ୍ରମା ଦିଗ୍ବଳି ଥାନ୍ତି। ପ୍ରଥମ କଥା, ଆମ ମନ ଭିତରେ ଥାଏ ନା ଆମେ କୃଷ୍ଣ ପକ୍ଷରେ କାର୍ଯ୍ୟ କରିବାନି, କିନ୍ତୁ ଚନ୍ଦ୍ର ଦିଗ୍ବଳି ଥାନ୍ତି କୃଷ୍ଣପକ୍ଷ ପଞ୍ଚମୀ ପର୍ଯ୍ୟନ୍ତ। ଏଇଟା ହେଲା ଫାଷ୍ଟ କଥା। ଦ୍ୱିତୀୟ କଥା ହେଲା କେବେ ଆପଣ ଶୁଭ କାର୍ଯ୍ୟ ସବୁ କରିବେ। ଦ୍ୱିତୀୟ କଥା ହେଲା ଡେଲି ଆପଣ କୌଣସି ବି କାର୍ଯ୍ୟ ପ୍ରଥମେ ଶୁଭ କଥା କେବେ କରିବେ, ତାପରେ ମୁଁ ବୁଝେଇବି କେଉଁଟା କରିବେନି, ସେଟା ଆପଣଙ୍କୁ ବୁଝିବାକୁ ସହଜ ହେବ। ହେଲା, ଫାଷ୍ଟ ହେଲା ଦଶମୀ ଠାରୁ କେବେ, ମନେ ରହିଲା କି ନାହିଁ? ଦଶମୀ ଠାରୁ ପଞ୍ଚମୀ ପର୍ଯ୍ୟନ୍ତ କୃଷ୍ଣପକ୍ଷ ପଞ୍ଚମୀ, ଫାଷ୍ଟ କଥା ଗଲା। ଦ୍ୱିତୀୟ କଥା ହେଲା ମନେ ରଖନ୍ତୁ ଜୟା ତିଥି, ତୃତୀୟା, ଅଷ୍ଟମୀ, ତ୍ରୟୋଦଶୀ। ଜୟା ତିଥି ହେଉଛି କିଛି ଦେଖାଯିବନି, ସବୁ ଶୁଭ। ତୃତୀୟା ତିଥି, ଅଷ୍ଟମୀ ତିଥି ଏବଂ ତ୍ରୟୋଦଶୀ ତିଥି। ଏଇ ଯେଉଁ ତ୍ରୟୋଦଶୀଟା ଆଉ ଅଷ୍ଟମୀ, ଇଏ ଶୁକ୍ଳପକ୍ଷଟା ବେଶୀ ଭଲ ରହିବ। କୃଷ୍ଣପକ୍ଷ ଯେହେତୁ ତୃତୀୟା ତିଥିକୁ ଆପଣ କୃଷ୍ଣପକ୍ଷର ତୃତୀୟା ତିଥିରେ ଶୁଭ କାର୍ଯ୍ୟ କରିପାରିବେ, କିନ୍ତୁ ଅଷ୍ଟମୀ ବେଳକୁ ପଞ୍ଚମୀ ପଳେଇ ଯାଇଥିବ, ପଞ୍ଚମୀ ପର୍ଯ୍ୟନ୍ତ ଦିଗ୍ବଳି ନା, ତ ଅଷ୍ଟମୀ ଏବଂ ତ୍ରୟୋଦଶୀ ଶୁକ୍ଳପକ୍ଷକୁ କରିବାଟା ବିଶେଷ ଭାବରେ ଭଲ ରହିବ। ଏଇଟା ଗଲା ତିଥି ଉପରେ। ସମୟ କଥା ଯଦି ଦେଖିବା, ଡେଲି ସେଇ ଅଷ୍ଟମୀ ତିଥି, ସେଇ ତ୍ରୟୋଦଶୀ ତିଥି, ସେଇ ତୃତୀୟା ତିଥି, ସେଟା କ'ଣ ହେବ? ସେଇଟା ହେଉଛି ରାହୁକାଳ ହୋଇନଥିବ। ଯେଉଁ ଶୁଭ ସମୟର କଥା ମୁଁ କହୁଛି ନା, ସେଇ ଶୁଭ ସମୟ ଭିତରେ ହିଁ କାର୍ଯ୍ୟ କରିବେ। ରାହୁକାଳରେ କୌଣସି କାର୍ଯ୍ୟ ଯେତେବେଳେ କରିଥାନ୍ତି ବାଧା ଆସିବ, ତେଣୁ ରାହୁକାଳକୁ ସବୁବେଳେ ମାଇନସ୍ କରିବେ, ଶୁଭ ସମୟକୁ ସବୁବେଳେ ଦେଖିବେ। ଯଦି ତୃତୀୟା, ଅଷ୍ଟମୀ ଏବଂ ତ୍ରୟୋଦଶୀ ଯଦି ଏହା ଆପଣଙ୍କର ସ୍ଥିର ଲଗ୍ନରେ ଆସୁଛି, ଏହା ଅତ୍ୟଧିକ ଭାବରେ ବହୁତ ଭଲ ରହିବ। ସ୍ଥିର ଲଗ୍ନ କେଉଁଟା? ବୃଷ ରାଶି ସ୍ଥିର ରହିଲା, ସିଂହ ରାଶି ସ୍ଥିର ରହିଲା, ବିଛା ରାଶି ସ୍ଥିର ରହିଲା, କୁମ୍ଭ ରାଶି ସ୍ଥିର ରହିଲା। ଏଇ ଯେଉଁ ଚାରୋଟି ସ୍ଥିର ରହିଲା, ଏଇ ଚାରି ସ୍ଥିରରେ ଅଗ୍ନି ରହୁଛି, ପୃଥ୍ୱୀ ତତ୍ତ୍ୱ ରହୁଛି, ଜଳତତ୍ତ୍ୱ ରହୁଛି, ବାୟୁ ତତ୍ତ୍ୱ ରହୁଛି। ଏଇ ଚାରୋଟିରେ ଚାରି ଭିତରେ ଅନ୍ୟ ସ୍ଥିର ତ ସ୍ଥିର, କିନ୍ତୁ ସ୍ଥିର ଭିତରେ the best ହେଉଛି ବୃଷ। ବୃଷରେ ଚନ୍ଦ୍ର ସେଦିନ ଉଚ୍ଚରେ ଥିବେ। ଏଇଟା ହେଲା ଆଉ ଏକ ଶୁଭର କଥା, ମାନେ ସ୍ଥିରରେ ଥିବେ। ଏପରିକି ସ୍ଥିରରେ ଯେତେବେଳେ ଥାଆନ୍ତି ସେତେବେଳେ ଆମର ଶରୀରରେ କୌଣସି ଅସ୍ତ୍ରୋପଚାର ଭଳି କାର୍ଯ୍ୟ ମଧ୍ୟ ଯଦି ସ୍ଥିର ଲଗ୍ନରେ ଥାଏ ସେଦିନ, ତେବେ ଏହା କଲେ ଅତ୍ୟନ୍ତ ଶୁଭ ହୋଇଥାଏ, ଶୁଭ ହେବ, ସ୍ଥିରତା ରହିବ, କିଛି ଡିଷ୍ଟର୍ବାନ୍ସ ହେବନି ସ୍ଥିରରେ ଯଦି କରାଯାଏ। ଏବଂ ଏହା ସହିତ ଆଉ ଏକ କଥା ହେଉଛି, ଯେତେବେଳେ ଆମେ ବର୍ଷର କିଛି ଜିନିଷକୁ ଆମେ କହନ୍ତି ଅବୁଝା ମୁହୂର୍ତ୍ତ, କେଉଁ କେଉଁକୁ ଅବୁଝା ମୁହୂର୍ତ୍ତ କୁହାଯାଏ? ସରସ୍ୱତୀ ପୂଜା ହେଲା, ଏଇଟା ପଞ୍ଚମୀ ତିଥିରେ ପଡ଼ିବ। ଅକ୍ଷୟ ତୃତୀୟା, ତୃତୀୟା ତିଥି, ଅକ୍ଷୟ ତୃତୀୟା ଯାହାର କେବେ କ୍ଷୟ ହୁଏନି, ଅକ୍ଷୟ ତୃତୀୟା ହେଲା, ସରସ୍ୱତୀ ପୂଜା ହେଲା, ଏସବୁ ଇଏ ହେଲା ସବୁ ମାନେ ଜନ୍ମାଷ୍ଟମୀ ହେଲା, ଏସବୁ ଦେଖାଯାଏନି, ମାନେ ଏହାର ମାନେ ପଡ଼େ ଦେଖାଯାଏନି, ଅବୁଝା ମୁହୂର୍ତ୍ତ କୁହାଯାଏ। ଏ ଦିନରେ ବି ଆପଣ ଶୁଭ ଭଲ କାର୍ଯ୍ୟ ସବୁ କରିପାରିବେ। ଗୁରୁ ପୁଷ୍ୟା, ରବି ପୁଷ୍ୟାରେ ମଧ୍ୟ ମାନ୍ୟତା ରହିଛି ଶାସ୍ତ୍ରରେ। ରବି ପୁଷ୍ୟା ଏବଂ ଗୁରୁ ପୁଷ୍ୟା ଯେଉଁ ରହିଲା, ଗୁରୁ ପୁଷ୍ୟା ଏବଂ ରବି ପୁଷ୍ୟାରେ ମଧ୍ୟ ଆପଣ କାର୍ଯ୍ୟ କରିପାରିବେ। ନୂତନ ଭାବରେ କିଛି କାର୍ଯ୍ୟକୁ ଆପଣ ଆରମ୍ଭ କରିପାରିବେ, ଯେଉଁଟାକି ଲଙ୍ଗ ଟର୍ମରେ ଆପଣଙ୍କର ଯିବ। ଏଇ ଦିନ ଗୁଡ଼ାକରେ ଯଦି ଆପଣ କିଛି କାର୍ଯ୍ୟ କରୁଛନ୍ତି, କିଛି ଜିନିଷ ଆଣୁଛନ୍ତି, କିଛି ଡିଲ୍ କରୁଛନ୍ତି ଏବଂ ଏହା ସହିତ ଆପଣଙ୍କର ଚନ୍ଦ୍ରଶୁଦ୍ଧି ହୋଇଥିବ, ଆଖି ବନ୍ଦ କରିକି କାର୍ଯ୍ୟ କରିବେ, ଆପଣଙ୍କୁ ଏ ନିଶ୍ଚୟ ଭାବରେ ସଫଳତା ଦେବ। ଏମିତିକି ଆପଣ ଯଦି ସାର୍ଟ, ଶାଢ଼ୀ, କପଡ଼ା ଆଣିଥିବେ ଏବଂ ତାକୁ ପିନ୍ଧି ଆପଣ ଇଣ୍ଟରଭ୍ୟୁରେ ଯାଉଛନ୍ତି, ସେ ବି ଆପଣଙ୍କୁ ବହୁତ ସପୋର୍ଟ ଦେବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।